ସାର୍, ଆପଣ ନାଁ?
ମୋ ନାଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର। ମୁଁ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ପବିତ୍ର ମୁହୂର୍ତ୍ତ, ଯାହାକି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଓ ନବୀନ ଓଡ଼ିଶାର କ୍ରୀଡ଼ା, ସାଂସ୍କୃତିକ ଏବଂ ସଚେତନତା କାର୍ଯ୍ୟକ୍ରମର ଅନ୍ତିମ ଦିବସ ବା ଉଦଯାପନୀ ଦିବସ। ଏଇ ଦିବସର ମାହାତ୍ମ୍ୟ ବହୁତ ବଡ଼, ଯାହାକି ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାହା ସମସ୍ତଙ୍କ ପକ୍ଷେ ଅଭିନନ୍ଦନୀୟ। ଛାତ୍ରଛାତ୍ରୀମାନଙ୍କ ଠାରେ ଥିବା ଯେଉଁ ପ୍ରତିଭାର ପରିପ୍ରକାଶ ଘଟିଛି ଏବଂ ଯେ ସେ ଯେଉଁ ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ଆସୁଥିଲେ, ଯେଉଁ ପିଲାମାନେ ସବୁ ଆସୁଥିଲେ, ଯେଉଁ ପାଠ ପଢ଼ିବା ବା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଆଉ କ୍ରୀଡ଼ା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଯେଉଁ ଆସୁଛନ୍ତି, ସେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ପରିପ୍ରକାଶ ଘଟିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳତା ଲାଭ କରିଛି। ଏବଂ ଯେଉଁ ମୁଖ୍ୟ ଉଦ୍ଘାଟକ ଥିଲେ ଯେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ବିଧାୟକ ମହୋଦୟ, ଏବଂ ମୁଖ୍ୟ ବକ୍ତା ଥିଲେ ପ୍ରଫେସର ପବିତ୍ର କୁମାର ପାଣିଗ୍ରାହୀ, ଯେଉଁ ଓଡ଼ିଶାର ହେଉଛି ଖ୍ୟାତନାମା ଗାଳ୍ପିକ, ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଇଞ୍ଜିନିୟର ଅଭୟ ସୁତାର, ବିଶିଷ୍ଟ ସାହିତ୍ୟିକ, ଏବଂ ଯେଉଁ ସମଗ୍ର ଭାରତବର୍ଷର ଅଦ୍ୱିତୀୟ ବିଦ୍ୱାନ ପଣ୍ଡିତ ଶ୍ରୀ ଭାଗୀରଥୀ ନନ୍ଦ ଶର୍ମା ଆଜି ସମ୍ବର୍ଦ୍ଧିତ ହୋଇଥିବା ବେଳେ ଏବଂ ପଣ୍ଡିତ ଦୟାନିଧି ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଏଇଥିପାଇଁ ଯେ ଓ ପ୍ରମୋଦ ବାବୁ ସେଠି ପଛରେ ବସିଛନ୍ତି, କୃପାଶୀଳ ବାବୁ ବସିଛନ୍ତି ପଛରେ। ସଭା କାମ କରିକି ବଖାଡ଼ି ଦେଇକି ପଳେଇଲେ। ତାପରେ ଆମର ବକ୍ତବ୍ୟ ଆପଣଙ୍କୁ କେମିତିକା ଲାଗିବ, ମୁଁ କିଛି ଚିନ୍ତା କରିପାରୁ ନାହିଁ। ଗତ ଥର ଆସିଥିଲି ପିଲାମାନଙ୍କ ଶୃଙ୍ଖଳିତ ଆଚରଣ ପାଇଁ। ପିଲାମାନେ, ଏଇ ଯୋଉ କାର୍ଯ୍ୟକ୍ରମଟି ଚାଲିଛି, ଭାଗୀରଥୀ ନନ୍ଦ ଶର୍ମା ତାଙ୍କର ଯୋଉ ବକ୍ତବ୍ୟ ରଖିଲେ, ତମେ କେମିତି ପଚାରିଲେ ଗୁରୁଦେବ। ଏ ପିଲାଟି ଭୋ ବହି କାନ୍ଦୁଥିଲା। କହିଲା, ମୁଁ ଏମିତି ସବୁ ଜାଗା ଯାଇଛି, ସବୁ ଜାଗାରେ ଦେଖୁଛି।